ଦିଲ୍ଲୀରେ ଦମ୍ ଦେଖାଇଛି ଟିମ୍ ଇଣ୍ଡିଆ। ଦ୍ରୁତତମ 25,000 ଆନ୍ତର୍ଜାତୀୟ ରନ୍ରେ ଆଗରେ କିଙ୍ଗ କୋହଲି। ଅଶ୍ୱିନୀ ଜାଡେଜାଙ୍କ ସ୍ପିନ୍ ଯାଦୁ, ଅଷ୍ଟ୍ରେଲିଆ ଚିତ୍ପଟାଙ୍ଗ। ରୋହିତଙ୍କୁ ପଛରେ ପକାଇଲେ ଅକ୍ଷର। ଦୁଇଟି ମ୍ୟାଚ୍ରେ ସର୍ବାଧିକ ସ୍କୋରର। ଦିଲ୍ଲୀରେ ଦିଲ୍ ଜିତିଛି ଟିମ୍ ଇଣ୍ଡିଆ। ୬ ୱିକେଟରେ ପରାସ୍ତ ହୋଇଛି ଅଷ୍ଟ୍ରେଲିଆ। ଭାରତ ଏହି ବିଜୟ ପରେ ଚାରିଟିକିଆ ଟେଷ୍ଟ ସିରିଜ୍ରେ 2-0 ଆଗୁଆ ରହିଛି। ମାତ୍ର 115 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳ ତୃତୀୟ ଦିନରେ ବିଜୟ ସହ ଖେଳ ଶେଷ କରିଛି। ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 263 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ ପ୍ରଥମ ଇନିଂସରେ 262 ରନ୍ରେ ସୀମିତ ରହିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ 113 ରନ୍ରେ ସୀମିତ ରହିଥିଲା। ଭାରତ ଆଗରେ ଥିଲା 115 ରନ୍ର ବିଜୟ ଲକ୍ଷ୍ୟ। ମାତ୍ର 27 ଓଭରରେ ସଂଗ୍ରହ କରିଥିଲା ଭାରତ। ସ୍ପିନର ଯୋଡ଼ି ଅଶ୍ୱିନୀ ଜାଡେଜାଙ୍କ ସ୍ପିନ୍ ଯାଦୁରେ ମାଟି କାମୁଡ଼ିଥିଲା କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ବିପକ୍ଷରେ 42 ରନ୍ ଦେଇ 7ଟି ୱିକେଟ୍ ନେଇଥିବା ରବୀନ୍ଦ୍ର ଜାଡେଜା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଘରୋଇ ଟେଷ୍ଟରେ 8 ଥର ପାଇଁ ଜାଡେଜା ଏହି ପୁରସ୍କାର ପାଇ ସଚିନଙ୍କ ସହ ଯୁଗ୍ମ ଦ୍ୱିତୀୟ ହୋଇଥିବା ବେଳେ ସର୍ବାଧିକ 9 ଥର ପୁରସ୍କାର ପାଇବା ତାଲିକାରେ ଅନିଲ କୁମ୍ବଲେ ପ୍ରଥମ ଭାରତୀୟ ରହିଛନ୍ତି। ରୋହିତ ଶର୍ମାଙ୍କୁ ପଛରେ ପକାଇ ଦୁଇଟି ଟେଷ୍ଟରେ ଅକ୍ଷୟ ପଟେଲ ଦୁଇଟି ଅର୍ଦ୍ଧଶତକ ସହ 158 ରନ୍ର ସ୍କୋର କରି ଆଗରେ ରହିଛନ୍ତି। ବିଶ୍ୱର 1 ନମ୍ବର ଟେଷ୍ଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ରବିବାର ସମସ୍ତ ଫର୍ମାଟକୁ ମିଶାଇ 100ତମ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 104 ଟେଷ୍ଟରୁ 32 ବିଜୟ, 143 ଦିନିକିଆରୁ 53 ବିଜୟ, 26ଟି ଟି20ରୁ 15 ବିଜୟ ସହ ଶତକ ପୂର୍ଣ୍ଣ କରିଛି। ଭାରତ ବିପକ୍ଷରେ କିନ୍ତୁ ଅଷ୍ଟ୍ରେଲିଆ ସବୁ ଫର୍ମାଟରୁ 133 ମ୍ୟାଚ୍ ଜିତିଛି। ଲଗାତାର ଚାରୋଟି ଟେଷ୍ଟ ମ୍ୟାଚ୍ ଜିତିବାରେ ଧୋନିଙ୍କ ପଛକୁ ରୋହିତ ଅଧିନାୟକ ଭାବେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ଏହି ବିଜୟ ସହିତ ଶୃଙ୍ଖଳାରେ 2-0 ଆଗରେ ଥିବା ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଲାଗି ସମ୍ଭାବନା ସୃଷ୍ଟି କରିଛି। ମାର୍ଚ୍ଚ 1ରୁ ଇନ୍ଦୋରରେ ହେବାକୁ ଥିବା ତୃତୀୟ ଟେଷ୍ଟ ଜିତିବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ।